ବାହକ ମାନଙ୍କର ଆମର ଇଚ୍ଛା ନାଇଁନ ଗୌରାଙ୍ଗ ଜନ୍ମ, ଯେନ୍ କାଲେ ଆମର କମିଟିର ଆଜ୍ଞା ମାନେ ଫରମାଇଶ କରିଛନ୍, ଯିମା ଆମେ ଗୌରାଙ୍ଗ ଜନ୍ମ ନିକେ, ଯାହା ବି ହଉ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ତ ଯିମା ଆମେ ଦ୍ରୋପତ୍ତି ବସ୍ତ୍ର ହରଣ। ଆମର ବାହକଙ୍କର ଇଚ୍ଛା ନାଇନ ଗୌରାଙ୍ଗ ଜନ୍ମ, ତ ଯିମା ଆମେ ଦ୍ରୋପତ୍ତି ବସ୍ତ୍ର ହରଣ ନିକେ। ବୋଲେ ପ୍ରେମ ସେ। କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ।
ରାଧେ ରାଧେ।
କୁରୁ ସଭା ସ୍ଥଳେ।
ଆଚ୍ଛା, ଆଚ୍ଛା।
ଦ୍ରୋପତ୍ତି ଚିନ୍ତିଲେ। ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଃଶାସନ କରେ ଅପମାନ। ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ।
ରାଧେ ରାଧେ।
କୃଷ୍ଣ ହେ, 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 କୃଷ୍ଣ ହେ। କୁରୁ ସଭା ସ୍ଥଳେ
ଦ୍ରୋପତ୍ତି ଚିନ୍ତିଲା, କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ, ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ।
କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ।
କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ।
କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ, ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ।
ପଞ୍ଚ ସ୍ୱାମୀ ମୋର ମହାମହାବୀର, ଶିର ନଇଛନ୍ତି ହୋଇ ବଳ।
ପଞ୍ଚ ସ୍ୱାମୀ ମୋର ମହାମହାବୀର, ଶିର ନଇଛନ୍ତି ହୋଇ ବଳ।
ପଞ୍ଚ ସ୍ୱାମୀ ମୋର ଦ୍ରୋପତ୍ତିଙ୍କ ବସ୍ତ୍ର ହରଣ ହେଉଥିସି, ସେହି ସମୟରେ ତାଙ୍କର ସମସ୍ତ ପରିବାର ବର୍ଗ ସେହି ସଭାରେ ଉପସ୍ଥିତ ଥିସନ୍।
ଆଚ୍ଛା।
ହେଲେ ଭକ୍ତବୃନ୍ଦ, କେହି ହେଲେ ବି ତାଙ୍କୁ ରକ୍ଷା କରିପାରିଲେ ନାହିଁ।
ନାଇଁ।
ଯେତେବେଳେ ତାଙ୍କ ସମସ୍ତ ପରିବାର ଥାଇ ମଧ୍ୟ କେହି ରକ୍ଷା କଲେ ନାହିଁ, ସେତେବେଳେ ଦ୍ରୋପତ୍ତି କାଣା କରିଛନ୍ ବାବୁ?
କାଣା କହିଛ?
ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣା କରିଛନ୍।
କରିଛନ୍।
ଆଉ ତାଙ୍କର ମନ ଭିତରେ ସେ କାଣା କହୁଛନ୍?
କାଣା କହୁଛ?
ପ୍ରଭୁ, ଏହି ରାଜସଭାରେ ସମସ୍ତେ ଥାଇ ମଧ୍ୟ ମୋର ରକ୍ଷା କେହି କରିପାରୁନାହାନ୍ତି।
ଆଚ୍ଛା।
ଯଦି କେବଳ ସାହା ପ୍ରଭୁ ଆପଣ ମତେ ରକ୍ଷା କର, ପ୍ରଭୁ ମତେ ରକ୍ଷା କର।
ମତେ ରକ୍ଷା କର।
ତ ଭକ୍ତବୃନ୍ଦ, ଯେତେବେଳେ ଦ୍ରୋପତ୍ତି ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କୁ ସ୍ମରଣା କରିଛନ୍, ସେତେବେଳେ ଶ୍ରୀକୃଷ୍ଣ କାଣା କରୁଥିସନ୍?
କାଣା କରୁଥିସନ୍?
ଯିମା ଆମେ ଗୀତ ନିକେ।
ହଁ।
ସତ୍ୟଭାମା ସଙ୍ଗେ ପ୍ରଭୁ
ବୋଲ।
ପାଶା ଖେଲୁଥିଲେ, ଦ୍ରୋପତ୍ତିର ଡାକ ଯାଇ ବାଜିଲା କର୍ଣ୍ଣରେ,
ବାଜିଲା କର୍ଣ୍ଣରେ ସେ ଯେ ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ ସେ ଯେ ବାଜିଲା କର୍ଣ୍ଣରେ।
ଏକ ଦିନେ ଦ୍ରୋପତ୍ତି ଯେ ଦେଇଥିଲେ ବସ୍ତ୍ର, ସେ ଋଣ ସୁଝିବେ ଆଜି ପ୍ରଭୁ ପଦ୍ମମୁଖ,
ପ୍ରଭୁ ପଦ୍ମମୁଖ ସେ ଯେ ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ ସେ ଯେ ପ୍ରଭୁ ପଦ୍ମମୁଖ।
ତ ଭକ୍ତବୃନ୍ଦ, ଦିନେ କାଣା ହେଇଛେ, ଗୁଟେ ରାଜସଭାରେ ଯେତେବେଳେ ଗୋଟେ ପାପୀ ଗୁଟେକେ ଶ୍ରୀକୃଷ୍ଣ ସଂହାର କଲା ବେଲାକେ ତାଙ୍କର ସୁଦର୍ଶନ ଚକ୍ରରେ ତାଙ୍କର ଆଙ୍ଗୁଠଟା କଟି ଯାଇଥିସି।
ଆଚ୍ଛା। ଆଚ୍ଛା। ଓହୋ।
ସେହି ରାଜସଭାରେ ଦ୍ରୋପତ୍ତି ଉପସ୍ଥିତ ଥିସନ୍।
ଥିସନ୍।
ତ କାଣା କରସନ୍? ତାଙ୍କର ଶାଢୀର ଗୋଟେ କାନିକେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍। ତ ଏ ଯେତେବେଳେ ଦ୍ରୋପତ୍ତି ବିପଦରେ ପଡିଛନ୍, ସ୍ୱୟଂ ନାରାୟଣ ଧାଇଁ ଆସିଛନ୍ ତାଙ୍କୁ ସହଯୋଗ କରବାର ଲାଗି।
ଆଚ୍ଛା।
ତାରପରେ ଆକେ କାଣା ଅଛି ବାବୁ?
କାଣା ଅଛି?
ଅନ୍ତର୍ଯ୍ୟାମୀ।